ହ୍ୟାଲୋ ଫ୍ରେଣ୍ଡସ୍, ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମ ଓଡ଼ିଆ ଘରେ ଅଧିକାଂଶ ଦିନ ମଣ୍ଡା ପିଠା ହୋଇଥାଏ, କିନ୍ତୁ ସବୁଦିନ ତେଲ ଛଣା ମଣ୍ଡା ପିଠା ଖାଇବା ଦେହ ପାଇଁ ଏତେ ଭଲ ନୁହଁ। ଗୁଆ ଘିଅର ମଣ୍ଡା ପିଠା ଦେହ ପାଇଁ ବହୁତ ଭଲ, କିନ୍ତୁ ଗୁଆ ଘିଅ ଦାମ ବହୁତ। ଆମମାନଙ୍କ ପାଇଁ କେଜି କେଜି ଗୁଆ ଘିଅରେ ଛାଣିବା ଅସମ୍ଭବ। ଏଇ ମଣ୍ଡା ପିଠାକୁ ଆପଣମାନେ ଶୁଖିଲା ଶୁଖିଲା ଦେଖୁଛନ୍ତି, ହସ ବି ଲାଗୁଥିବ। ଏହା ସମ୍ପୂର୍ଣ୍ଣ ରୂପେ ଗୁଆ ଘିଅରେ ତିଆରି ହେଇଛି। ଏହାକୁ କେମିତି ମୁଁ କରିଛି ଗୁଆ ଘିଅରେ, ଆପଣମାନେ ଏହାକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଥରେ ଯଦି ଏମିତି କରିବେ, ଦେଖିବେ ବାରମ୍ବାର ଏମିତି ଟାଇପ୍ର କରିବାକୁ ଇଚ୍ଛା ହେବ। ଏଇ ଯେଉଁ ମଣ୍ଡା ପିଠାଟି ଭାରି ଟେଷ୍ଟ ଲାଗିଥାଏ। କାହିଁକି ଯେ ଟେଷ୍ଟ ଲାଗିଥାଏ, ଆପଣମାନେ ଏହାକୁ ଦେଖିଲେ ଜାଣିବେ। ଏହାକୁ ପୁରୀରେ କହନ୍ତି ମଣ୍ଡା ପିଠା, ଅନ୍ୟ ଜିଲ୍ଲାରେ କହନ୍ତି କାକରା ପିଠା। ପୁରୀରେ ଯେଉଁଟାକୁ କାକରା ପିଠା କହନ୍ତି, ସେଥିରେ ପୁର ନଥାଏ। ପୁରଟି ମିଠା ଲାଗିବା ପାଇଁ ଏଇ ପଟରେ କିଛି ଗୁଡ଼ ନିଆହେଇଛି। ପୁରଟିର ବାସ୍ନା ପାଇଁ 7ଟି ଗୁଜୁରାତି ନିଆହେଇଛି। ଏହାକୁ ଛେଚା ହେଇ ଏ ନଡ଼ିଆ ଦେହରେ ପଡ଼ିବ। ମଣ୍ଡା ପିଠା ପାଇଁ ଯେଉଁ ପୁର ଦରକାର, ତାହାକୁ ଭଜାଯିବ ନାହିଁ। ବର୍ତ୍ତମାନ ନଡ଼ିଆ ଦେହରେ ଗୁଡ଼କୁ ମିଶାଯିବ। ଯେହେତୁ ଗୁଡ଼ଟି ଝରଝରିଆ ଅଛି, ଯଦି ଗୁଡ଼ଟି ପାଣିଆ ହେଇଥାନ୍ତା, ତାହେଲେ କରେଇରେ ଭଜା ହେଇଥାନ୍ତା। ଦେଖନ୍ତୁ, ଏଇ ଯେଉଁ ଯେତିକି ଆମର ମିଠା ଦରକାର, ସେଇ ଅନୁପାତରେ ଆମର ଗୁଡ଼ ଏଥିରେ ମିଶାଯାଉଛି। ଏଇ ଯେଉଁ ନଡ଼ିଆ ପୁରଟି ଯେତେବେଳେ ମଣ୍ଡା ପିଠାରେ ଖାଇବେ, ଭାରି ଟେଷ୍ଟ ଲାଗିଥାଏ। କାହିଁକି କହିଲେ, ନଡ଼ିଆ ରସ ପାଟିକୁ ଲାଗିଥାଏ, କଞ୍ଚା ଯେହେତୁ ନଡ଼ିଆଟି ଅଛି। ଦେଖନ୍ତୁ, କେଡ଼େ ସୁନ୍ଦର ପୁରଟି ପ୍ରସ୍ତୁତି ହେଇଗଲା। ଏଥିରେ ବାକି ରହିଗଲା ଗୁଜୁରାତି ପକାଇବା। ଏଇ ଯେଉଁ ପୁର, ଭଜା ପୁର ମଧ୍ୟରେ ଏତିକି ତଫାତ୍ ଯେ ଏଇ ପୁରକୁ ଯେକୌଣସି ପିଠା ଦେହରେ ଖାଇଲେ ନଡ଼ିଆ ରସଟା ପାଟିକୁ ଲାଗିଥାଏ, ଭଜା ପୁରଟିରେ ଲାଗିନଥାଏ। 10 କପ୍ ଅଟା ଆଉ ସୁଜିର ମଣ୍ଡା ପିଠା ପାଇଁ 1 କପ୍ ଗୁଆ ଘିଅ ନିଆହେଇଛି। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଏଇ ଗୋଟେ କପ୍ରେ କେମିତି ମଣ୍ଡା ପିଠାଟି ହେବ? କିନ୍ତୁ ଏଥିରୁ ମଧ୍ୟ ବଳିବ। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ କେମିତି ଏହା ହେଇଛି। ଆପଣମାନେ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ମଣ୍ଡା ପିଠାଟି ଭଲ ଗଢ଼ିବା ପାଇଁ 8 କପ୍ ସୁଜିରେ 2 କପ୍ ଅଟା ନିଆହେଇଛି। ସୁଜିର ମଣ୍ଡା ପିଠା କରିବା ପୂର୍ବରୁ ଯଦି ସୁଜି ଟିକେ ଭାଜିଦେବେ, ମଣ୍ଡା ପିଠାଟି ଟିକେ ବହୁତ ଟେଷ୍ଟ ଲାଗିଥାଏ। କାହିଁକି କହିଲେ, ସୁଜିର ଗନ୍ଧ ଭାବଟା ପଳେଇ ଯାଇଥାଏ, କଞ୍ଚା କଞ୍ଚା ଯେଉଁ ଗନ୍ଧ ଭାବ। ଯେମିତି ଉପମା ଟିକେ ଭଜା ହେଇକି କରାଯାଏ, ସେମିତି ଏହା ଭଜାଯିବ। ସୁନ୍ଦର ଭାବରେ ଭଜା ହେଇଗଲାଣି। ଆପଣମାନଙ୍କୁ ଦେଖାଇ ସାରିଛି 8 କପ୍ ସୁଜି, 2 କପ୍ ଅଟା। ସେଥିପାଇଁ 20 କପ୍ ପାଣି ନେବାକୁ ହେବ। ଯଦି ପାଣି ସର୍ବଦା ମାପିକି ନେବେ, ଯନ୍ତନୀ ବା ଖଳି ଭଲ ହେଇଥାଏ ସିଝିକିରି। ପାଣିକୁ ଦେଖି ମଣ୍ଡା ପିଠାର ସ୍ୱାଦ ପାଇଁ ବଡ଼ ଚାମଚରେ 1 ଚାମଚ ଲୁଣ ଏଥିରେ ପକାଗଲା। ମିଠା ପାଇଁ ଚିନି ବଦଳି ଗୁଡ଼ ଏଥିରେ ପକାହେଉଛି। 2 କପ୍ ଗୁଡ଼ ଏଥିରେ ପକାହେବ। ଆପଣମାନେ ଚାହିଁଲେ ଅଧିକ ଗୁଡ଼ ନେଇପାରନ୍ତି। ମଧୁରିଆ ମିଠା ହେଲେ ମଣ୍ଡା ପିଠାଟି ଭଲ ଲାଗିଥାଏ। କାହିଁକି କହିଲେ, ଯେହେତୁ ମଣ୍ଡା ପିଠାର ପୁରଟି ମିଠା ଥାଏ ବୋଲି। ଏହା ଫୁଟିଲା ପରେ ଏଥିରେ ସୁଜି ଆଉ ଅଟା ପକାଇବାକୁ ହେବ। ଦେଖନ୍ତୁ, କେଡ଼େ ସୁନ୍ଦର ଫୁଟିଲାଣି। ଏଥର ଜାଳକୁ କମ୍ କରିଦେବାକୁ ହେବ। ଆପଣମାନଙ୍କୁ ଦେଖାଇଥିବା ସୁଜି ଏଥିରେ ଧୀରେ ଧୀରେ ପକାଇକି ଧୀରେ ଧୀରେ ଘାଣ୍ଟିବାକୁ ହେବ। ଏମିତି ଧୀରେ ଧୀରେ ପକାଇକି ଘାଣ୍ଟିଲେ ପାଣି ଦେହରେ ସୁଜିଟି ଆସ୍ତେ ଆସ୍ତେ ଫୁଟି ଫୁଟି ସିଝିବ। ଏମିତି ସିଝିଲେ ଯନ୍ତନୀଟି ବା ଖଳିଟି ଭଲ ସିଝିକି ହେଇଥାଏ। ଦେଖନ୍ତୁ, ଏବେ ଆପଣମାନଙ୍କୁ ଦେଖାଇଥିବା 2 କପ୍ ଅଟା ଏଥିରେ ପକାଇବାକୁ ହେବ। ଅଟା ଦେଖନ୍ତୁ, ପଡ଼ିଗଲା ପରେ କେଡ଼େ ସୁନ୍ଦର ପାଣି ଟାଣି ନେଲାଣି, ଯନ୍ତନୀଟି ହେଇଗଲାଣି। ଏହା ଥଣ୍ଡା ହେଲେ ଏହାକୁ ଚକଟିବାକୁ ହେବ କରେଇରୁ ବାହାର କରି। ଦେଖନ୍ତୁ, ଖଳିଟି କେଡ଼େ ସୁନ୍ଦର ସିଝି ଯାଇଛି, ହାତକୁ ଜମା ଲାଗୁନାହିଁ। କେଉଁ କେଉଁ ସ୍ଥାନରେ ଏହାକୁ ଯନ୍ତନୀ କହିଥାନ୍ତି। ଏବେ ମଣ୍ଡା ଗଢ଼ିବାକୁ ହେବ। ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ କରି ଖଳିରେ ପୁର ଭର୍ତ୍ତି କରି ମଣ୍ଡା ପିଠା ଗଢ଼ି ଦେଉଛି। ଆପଣମାନଙ୍କୁ ଦେଖାଇଥିବା 1 କପ୍ ଗୁଆ ଘିଅରେ ଲାଷ୍ଟ ପର୍ଯ୍ୟାୟରେ କେମିତି ମଣ୍ଡା ପିଠାଟି ପହଞ୍ଚିବ, ଆପଣମାନଙ୍କୁ କିଛି ମଣ୍ଡା ଗଢ଼ି ଦେଇ ରୋଷେଇ ଘରକୁ ନେଇଯାଉଛି ତାହା ଦେଖିବା ପାଇଁ। ଦେଖନ୍ତୁ, କିଛି ମଣ୍ଡା ମୁଁ ଗଢ଼ି ଦେଇଛି। ଚାଲନ୍ତୁ, ଏବେ ରୋଷେଇ ଘରକୁ ଯିବା। ଏହି କରେଇରେ ଫ୍ରାଏ ପାଇଁ ଯେତିକି ମଣ୍ଡା ପିଠା ଜାଗା ଧରିବ, ସେଇ ମଣ୍ଡା ପିଠାକୁ ଫ୍ରାଏ କରିବା ପାଇଁ ବଡ଼ ଚାମଚରେ 5 ଚାମଚ ଗୁଆ ଘିଅ ଏଥିରେ ପକାଇବାକୁ ହେବ। ଦେଖନ୍ତୁ, ଅଳ୍ପ ଗୁଆ ଘିଅ ପଡ଼ି ମଣ୍ଡା ପିଠା ଗୁଡ଼ିକ ଫ୍ରାଏ ହେଉଛି, କିନ୍ତୁ ଯେତେବେଳେ ସର୍ଭ କରିବେ, ଲାଗିଥାଏ ଗୁଆ ଘିଅରେ ମଣ୍ଡା ପିଠା ଗୁଡ଼ିକ ଛଣା ହେଇଛି କି। କାହିଁକି କହିଲେ, ଏହାକୁ ବର୍ତ୍ତମାନ 15 ମିନିଟ୍ ପାଇଁ ଘୋଡ଼େଇ ଦେବାକୁ ହେବ। ଏଇ 15 ମିନିଟ୍ ଘୋଡ଼େଇ ଦେଲେ ଗୁଆ ଘିଅର ବାମ୍ଫ ପ୍ରତ୍ୟେକ ମଣ୍ଡା ପିଠା ଦେହରେ ପଶିଯାଇଥାଏ। ସର୍ଭ କଲାବେଳକୁ ବାସିକିରି ମହକି ଯାଇଥାଏ। ଆପଣମାନେ ଥରେ ଏମିତି କରିକି ଅନୁଭବ କରନ୍ତୁ।
15 ମିନିଟ୍ ହେଇଗଲାଣି, ଏବେ ଢାଙ୍କୁଣୀ କାଢ଼ିବାକୁ ହେବ। ବାସିକି ମହକୁଛି। ଏବେ ସବୁ ମଣ୍ଡା ପିଠା ଗୁଡ଼ାକୁ ଗୋଟି ଗୋଟି କରି ଓଲଟେଇବାକୁ ହେବ। ଦେଖୁଛନ୍ତି ତ କେଡ଼େ ସୁନ୍ଦର ମଣ୍ଡା ପିଠା ଗୁଡ଼ିକ ହେଇଛି, ଅଳ୍ପ ଗୁଆ ଘିଅରେ ଛଣା ହେଲା ଭଳିଆ। ଏହାକୁ ଆଉ ଘୋଡ଼ା ଯିବ ନାହିଁ, ଆର ପଟଟି ଜଷ୍ଟ ଫ୍ରାଏ ହେବ। ଦେଖିବେ, ଯେତେବେଳେ ସର୍ଭ କରିବେ, କରେଇରୁ ବାହାର କରିଦେବେ, ପୁରା ମୁସମୁସିଆ ହେଇଥାଏ। ଦେଖୁଛନ୍ତି, ମଣ୍ଡା ପିଠାର ଆର ପଟଟି ବି ସୁନ୍ଦର ଭାବରେ ମୁସମୁସିଆ ହେଇଯାଇଛି। ଏଇ ପିଠା ଖାଇଲା ବେଳକୁ ନରମ ଲାଗିଥାଏ, ଉପର ଦୁଇଟା ମୁସମୁସ ହେଇଥାଏ। ଆପଣମାନେ ଥରେ ଏମିତି କରନ୍ତୁ, ଦେଖିବେ, ଜାଣିବେ। ଟିସୁ ପେପର ବ୍ୟବହାର କରାହେଉନାହିଁ, କାହିଁ କହିଲେ ଗୁଆ ଘିଅ ଦେହ ପାଇଁ ବହୁତ ଭଲ। ପ୍ରଥମ ଥର କରେଇରେ 5 ଚାମଚ ଗୁଆ ଘିଅ ଦିଆହେଇଥିଲା। ଏବେ ମଣ୍ଡା ପିଠା ରଖିସାରିଲା ପରେ ଏଥିରେ ବଡ଼ ଚାମଚରେ 2 ଚାମଚ ଗୁଆ ଘିଅ ପକାଯିବ। ଏହା ଉପରେ, ମଣ୍ଡା ପିଠା ଉପରେ ଗୁଆ ଘିଅ 2 ଚାମଚ ପଡ଼ି ସାରିଲା ପରେ ଏହାକୁ ପୂର୍ବ ପରି 15 ମିନିଟ୍ ପାଇଁ ଘୋଡ଼େଇ ଦେବାକୁ ହେବ। ଆପଣମାନେ ଦେଖନ୍ତୁ ପୂର୍ବ ପରି କେମିତି ମଣ୍ଡା ପିଠାଟି ହେବ। ଆପଣମାନେ ଦେଖିଲେ ତ, କମ୍ ଗୁଆ ଘିଅରେ କେତେ ମଣ୍ଡା ପିଠା ତିଆରି ହେଇଗଲା। ଆପଣମାନେ ଏହାକୁ ମୂଳରୁ ଶେଷ ଯାଏଁ ଦେଖିଛନ୍ତି। ଏମିତି ଥରେ କରନ୍ତୁ, କେତେ ସୁନ୍ଦର ନରମ ହେଇଛି। ଏହାକୁ ଦେଖି ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ।